ଓମ୍ ଶ୍ରୀ ସାଇରାମ। ଆଜିର ଭିଡ଼ିଓ ହେଉଛି ସାବିତ୍ରୀ ଉପଲକ୍ଷେ। ଏଇଟା ମୋର ମତାମତ, ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟରେ ଲେଖିବେ। ମୋ ମତରେ ସାବିତ୍ରୀ ମାନେ ହେଉଛି ନିଜ ଭିତରେ ଥିବା ସାବିତ୍ରୀଙ୍କୁ ମନେ ପକାଇବା, ନା କି ନୂଆ ଶାଢ଼ୀ ପିନ୍ଧିବା, ଫଳମୂଳ ଖାଇବା, ମନ୍ଦିର ଯିବା, ପୂଜା କରିବା। ହଁ, ସେଇଟା ଗୋଟେ ପ୍ରକାର ଆମର ଆଉଟର ୱାର୍ଲଡ଼ରେ ଆମେ ସେଇଟା ମାନିକି ଚଳୁଛେ। ଆମେ ଯେଉଁ ସୋସାଇଟିରେ ରହୁଛୁ, ଆମେ କରିବାକୁ ବାଧ୍ୟ। ବଟ୍ ମୋର ଇନର୍ ୱାର୍ଲଡ଼ରେ, ମୋର ଭିତରେ, ମୋର ହାର୍ଟରେ ମୁଁ କେତେ କ'ଣ ଚେଞ୍ଜ କଲି ଆଉ କ'ଣ ବୁଝିଲି ସାବିତ୍ରୀ ମାନେ କ'ଣ। ସାବିତ୍ରୀ ମାନେ ହେଉଛି ଆମ ସମସ୍ତଙ୍କ ଭିତରେ ଥିବା ସାବିତ୍ରୀଙ୍କର ପୁନରୁଦ୍ଧାର କରିବା। ସାବିତ୍ରୀ ମାନେ ହେଉଛନ୍ତି pure soul, pure energy, pure divine energy, ଯାହାଙ୍କ ଭିତରେ କୌଣସି ପ୍ରକାରର ଛନ୍ଦ, କପଟ, ମାୟା, ମୋହ, ଜେଲସି, ଆଙ୍ଗର କିଛି ବି ନଥିବ। ତାଙ୍କ ଭିତରେ କେବଳ ଥିବ ଅନକଣ୍ଡିସନାଲ୍ ଲଭ୍, ଯିଏକି ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିବେ। ସେ ହେଉଛନ୍ତି ସାବିତ୍ରୀ। ସୋ ଏଇ ବର୍ଷ ସାବିତ୍ରୀ ଆମେ ପୁଣି ଥରେ ନିଜ ଭିତରେ ଥିବା ସାବିତ୍ରୀଙ୍କୁ ପୁନରୁଦ୍ଧାର କରିବା, ନା କି କିଛି କଣ୍ଡିସନ୍ ଆପ୍ଲାଏ କରିବା ନିଜ ସତ୍ୟବାନଙ୍କ ଉପରେ। ଆମ ଭିତରେ ଥିବା ସାବିତ୍ରୀଙ୍କୁ ମନେ ପକାଇବା ଏବଂ ଯାହା ବି ଅଳିଆ ଅଛି ତାକୁ ସଫା କରିବା। ଓମ୍ ଶ୍ରୀ ସାଇରାମ।